ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବୋବାଲ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହାପି ଟୋକା ଟିମ୍ ଆଜି କେଉଁଠି? ରମ୍ଭା ଘାଟି ଉପରେ ଚିଲିକା ଭ୍ୟୁ ପଏଣ୍ଟରେ। ପୁରା ନଜାରା ଆପଣମାନଙ୍କୁ ଦେଖାଉଛୁ, କେଉଁ ଜାଗାରେ ଭୋଜି କରୁଛୁ। ଜଷ୍ଟ କେହି ଭାବିନଥିବେ, ମୁଁ ଗୋଟେ ଥର ଗଲାବେଳକୁ, ବ୍ରହ୍ମପୁର ଫେରିଲା ବେଳକୁ ଭାବିଥିଲି କେବେ ନା କେବେ ଏଇଠି ଗୋଟେ ଭୋଜି କରିବା। ତ ଆଜି ସେଇଠି ପ୍ଲାନିଂ ହେଉଛି।
ଦେଖନ୍ତୁ ଆଜି କୋଉଠି।
ପଞ୍ଚୁକରେ, ପଞ୍ଚୁକ ଅଛି, ଫିର୍ ବି ଆମେ ଆସିଛୁ। ସାଦା ଭୋଜି ହବ, କ'ଣ ଅଛି?
ଦେଖନ୍ତୁ କ'ଣ ଭୋଜି ହଉଛି, କ'ଣ ଆଇଟମ ହଉଛି, ଦେଖେଇବୁ।
ଦେଖନ୍ତୁ। ଦେଖନ୍ତୁ।
ଦେଖେଇବୁ।
ଶାନ୍ତନୁ ବାବୁ, ବାପି ବାବୁ ଆଉ ମୁଁ। ଚାଲନ୍ତୁ, ଫୁଲ୍ ଟୁ ଦେଖାଉଛୁ, ଷ୍ଟେ ଟ୍ୟୁନ୍। ନଜାରା ଦେଖନ୍ତୁ ଭାଇମାନେ, ସେଇଟା ହେଲା ରିଟର୍ନ, ଏଇଟା ହେଲା ପାହାଡ଼, ଦେଖୁଛନ୍ତି ତ? ଆଉ ଏଇଟା ହେଲା ଚିଲିକା, ଏଇଟା ହେଲା ପୁରା ଚିଲିକା, ନୀଳାମ୍ବୁ ଚିଲିକା। ଏଇଟା ହେଉଛି ଆମେ ଯେଉଁ ଠିଆ ହେଇଛୁ, ଏଇଟା ହେଉଛି ଚିଲିକା ଭ୍ୟୁ ପଏଣ୍ଟ। ଆଉ ଏଠି ଟ୍ରକ୍ ମାନେ ଏମିତି ଉଠୁଛନ୍ତି ରମ୍ଭା ଘାଟିରେ। ଆଉ ଆମ ଗାଡ଼ି ଅର୍ବାନ୍ କ୍ରୁଜର ଏଇ ଜାଗାରେ ଥୁଆ ହେଇଛି। ସୁପର ଦେଖାଯାଉଛି ଗାଡ଼ି, ସୁପର। ଏଇଟା ହେଲା ପୁରା ପାହାଡ଼। ଆମେ ଅଛୁ, ବାପି ବାବୁ, ଶାନ୍ତନୁ ବାବୁ ହେରିକା ସବୁ ଏଇଠି। ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇମାନେ, ଷ୍ଟାର୍ଟ ହେଉଛି। ଶାନ୍ତନୁ ବାବୁ ହେରିକା ସବୁ ଜିନିଷ ଆଣିବେ ଉପରକୁ। ଉପରକୁ ଆଣିଲି ଏଇଠି ଭୋଜି ହେବ।
ନା, ଏଇଟା ପିଇ ହବନି, ଏଇଟା କେବଳ ଧୁଆ ଧୁଇ, ମାନେ ଏବେ ଆଇରନ୍ ପାଣିଟା ଆସୁଛି ତ ଏଇଠି।
ଆଉ ଏଇଠି ଭୋଜିଟି ହେବ। ଚାଲନ୍ତୁ, ଭୋଜି ଯେଉଁ ଜାଗାରେ ହେବ ଦେଖନ୍ତୁ, ସେ ଜାଗାଟା ଦେଖାଇ ଦେଉଛି। ଏଇଟା ହେଉଛି ସେକେଣ୍ଡ ଫାର୍ଷ୍ଟ ଫ୍ଲୋର୍ ଭୋଜି ଜାଗାଟା, ଆଉ ସେଇଟା ହେଲା ଚିଲିକା। ଏଇଠି ମନ୍ଦିରଟେ ଅଛି, ଛୋଟ ମନ୍ଦିରଟେ। ବାପି ବାବୁ ହେରିକା ସବୁ ଧରିକି ଆସୁଛନ୍ତି ଉପରକୁ, ବାପି ବାବୁ ଆଉ ଶାନ୍ତନୁ ବାବୁ। ଆଠୁ ଆଉ ଭଲ ଜାଗା ଭାଇ ଆଉ ତମକୁ କ'ଣ? ହେଁ? ଆଜି ହବ ଆମର ପଞ୍ଚୁକ ସ୍ପେଶାଲ ଡାଲମା। ତାପରେ ଶାନ୍ତନୁ ବାବୁ, କ'ଣ କ'ଣ ଆଇଟମ୍ ଟିକେ କହିଦିଅ।
ଡାଲମା, ସାଲାଡ ଆଉ ସବୁ ଫିଙ୍ଗର ଚିପ୍ସ ଟାଇପର ହବ।
ବାଇଗଣ। ଫିଙ୍ଗର ଚିପ୍ସ ହବ, ବାଇଗଣ ଛଣା ହବ, ଏତେ ଗୁଡ଼ାଏ କିଛି ଆଇଟମ୍ ଅଛି, ଦେଖେଇବୁ ଆପଣଙ୍କୁ ଧୀରେ ଧୀରେ, ଦେଖନ୍ତୁ।
ଫିଙ୍ଗର ଚିପ୍ସ।
ବଢ଼ିଆ ଗଞ୍ଜାଟେ ବୁଲୁଛି। ସବୁ ସରଞ୍ଜାମ ଯାହା ଯାହା ଦରକାର ଆମର, ଗ୍ରୋସରୀ ଆଉ ପରିବା ସବୁ ଆସିଗଲାଣି ଉପରକୁ। ତ ପାଣି ବି ପଳେଇ ଆସିଲା ଏଠି, ତ ଆଉ କିଛି ଆମର ଦରକାର ନାହିଁ। ପାଣି ବାଣି ସବୁ ତ ଆମେ ରେଡ଼ି କରି ଆଣିଥାଉ। ପାଣି ବାଣି ହେବ, ଡାଲମାଟି ହେବ, ଏଇଟା ହେବ, ଏଇଠି ମଜାଟି ହେବ, ତାପରେ ବାହାରିବା। ଆଉ ଚାଲନ୍ତୁ, ବାପି ହେରିକା ସବୁ ଲାଷ୍ଟ ଟଚ୍ ଦେଇକି ଆସୁଛନ୍ତି ଉପରକୁ। ତ ଭାଇମାନେ, କାମ ଷ୍ଟାର୍ଟ, ଦରି ବରି ପଡ଼ିଗଲା, ଏବେ ଚାଲିବ କାମ।
ତା ଉପରେ ପକେଇଦେବୁ, ସେଇଠି ପକେଇଦେବ, ପବନ ଜମା। ଏଇଟା କ'ଣ ଦରକାର?
ନାଇଁ, ଠିକ୍ ଅଛି, ପଡ଼ିଥାଉ। ବଢ଼ିଆ ଜାଗା ଦେଖୁଛନ୍ତି ତ?
ଚେୟାର ଆଣିବାକୁ।
ତ ଷ୍ଟାର୍ଟ ହେଇଗଲା ରୋଷେଇବାସ ପ୍ଲାନିଂ। ଆଉ ଏଠି ଆଜି ଦରିଟା ଏଠି ପଳେଇଲା, କ'ଣ ପାଇଁ ନା ପବନଟା ହେଉଛି ଜୋରେ, ତ ଗ୍ୟାସ୍ଟା ଲଗେଇଲା ବେଳକୁ ଯେମିତି କିଛି ଇସ୍ୟୁ ନ ହୁଏ, ସେଥିଲାଗି ଏଇଠି ଲଗା ହେଇଗଲା। ବାପି ବାବୁ, ତମେ ଟିକେ ସବୁ Arrangement start.
ଶୁଣନ୍ତୁ, ପାଣି ନଷ୍ଟ ହବନି, ଏଇଟା ପିଇବା ପାଇଁ ପାଣି ରଖ। ଏ କଡ଼େଇରେ ପାଣି ବାହାର କରିଦିଅନ୍ତୁ।
ସେ ଇଏଟା।
ଧୀରେ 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 ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲା ଆମର। ଚାଲନ୍ତୁ ଦେଖାଉଛୁ। ପ୍ଲାନିଂ କ'ଣ ଭାଇମାନେ, ଫାଷ୍ଟ ଷ୍ଟାର୍ଟ ହେଉଛି ବାଇଗଣ କଟା। ବାପି ବାବୁ ହେଉଛନ୍ତି କଟାଳି, ଆପଣମାନେ ଜାଣିଛନ୍ତି, କଟିଂ ମାଷ୍ଟର। ବାପି ବାବୁ, ମଗଟା ଟିକେ ଆଗକୁ ଦେବେ। ଗୋଲ ଗୋଲ କରି କାଟିଲେନି।
ଡାଲମା।
ଆଚ୍ଛା, ଏଇଟା ଡାଲମା ପାଇଁ କଟା ହେଉଛି, ତାପରେ ଭଜା ପାଇଁ କଟା ହେବ।
ଛୋଟ ଛୋଟ କଣ କାଟୁଛନ୍ତି? ଏଡ଼େ ଛୋଟ ବଡ଼ କାଟନ୍ତୁ। ସାତ ଫାଳ, ଯୋଉ ନଅ ଆଠ ଫାଳ କରିବେ।
ବାକି ମାହୋଲଟା କିନ୍ତୁ ଜବରଦସ୍ତ ଭାଇମାନେ, ମାନେ କ'ଣ ହିଁ କହିବି। ଏଇଠି ଆମେ ଭୋଜି କରୁଛୁ। ମାହୋଲଟା ହେଉଛି ପୁରା ପାହାଡ଼ ସାଇଡ଼ରେ ରୋଡ଼, ଏଇଟା ପୁରା ରମ୍ଭା ଘାଟିଟା। ଆଉ ବାକି ଏପଟେ ଆପଣମାନେ ଦେଖିପାରିବେ ପୁରା ଚିଲିକା ଭ୍ୟୁ।
ହଁ, ଯୋଉଟା ହେଲା ତାହା କରିଦଉନାହାନ୍ତି, ଯୋଉଟା ନହେଲେ ଫୋପାଡ଼ି। ଏଇଥିରେ ଯୋଉଟା ପୋକଡ଼ା ଫୋକଡ଼ା ଜିନିଷ ସବୁ ଆ ଦେହରେ ପକେଇଦେବେ, ନିଅନ୍ତୁ।
ତ ଭାଇମାନେ, ଚାଲିଛି ଡାଲମା ପାଇଁ ପ୍ରିପାରେସନ୍, ପଞ୍ଚୁକ ଡାଲମା। ତେଣୁକରି ଆଳୁ, ବାଇଗଣ ଅଲରେଡ଼ି କଟିଂ, କାଙ୍କଡ଼ କଟିଂ ଚାଲିଛି। ସେପଟେ କଟିଂ ହେବ ପୋଟଳ ଫୋଟଳ ସବୁ। ଆଉ ବାକି ପୋଟଳ ପୋଟଳ ପଡ଼ିକି ଗୋଟେ ନାଙ୍ଘା ବାଡ଼ିଆ ଡାଲମାଟି ହେବ ନା ଆଉ, ନହେଲେ ମଜା କ'ଣ? ବାପି ବାବୁ ପୁରା କଟିଂ ମାଷ୍ଟର, ପୁରା ବିଜି ଅଛନ୍ତି କଟିଂ କରିବାରେ। କ'ଣ ବାପି ବାବୁ, ରେଡ଼ି ତ? ଶାନ୍ତନୁ ବାବୁ, ରେଡ଼ି ତ?
ଜାଗାଟା ପୁରା ମନକୁ ପେଇଲା।
ମନକୁ ପାଇଲା ପୁରା। ଚାଲ।
ଲମ୍ବେଇ କାଟିବି ନା ସ୍କୋୟାର?
ଆପଣ ଇଏ କାଙ୍କଡ଼ କାଟିଲେ, କାଙ୍କଡ଼ କାଟନ୍ତୁ, ମୁଁ ଯୋଉଟା କାଟିବି। ହୁଁ, ରେଡ଼ି।
ଠିକ୍ ଅଛି।
ତ ଭାଇମାନେ, ଚାଲିଛି କଟାକଟି। ଆଗେ ସମୟ ହେଇଗଲାଣି ପାଖାପାଖି 1:30 ପାଖାପାଖି। କଟାକଟି କରିଦେବା, ତାପରେ ରୋଷେଇଟା କରିବା, ଖାଇବା, ବାହାରିଯିବା। ଆଉ ଚାଲନ୍ତୁ, ଚାଲିଛି ସାରୁ ଛେଲା। କଖାରୁ ଫଖାରୁ ପଡ଼ି ରେଡ଼ି ହେଇଗଲାଣି ପୁରା।
ଡାଲମା ଏଇଥିରେ ବସିବ।
ଷ୍ଟାର୍ଟ ହେଲା, ଗ୍ୟାସ୍ ଲାଗିବା। ବସିବ। ତାପରେ ହାଣ୍ଡି, ହାଣ୍ଡିରେ ଅଛି ପାଣି। ଆଉ ଏପଟେ ଚାଲିଛି କଟାକଟି ବାପି ବାବୁଙ୍କର ସାରୁ ଫାରୁ ସବୁ। ଏଠି ଶାନ୍ତନୁ ବାବୁଙ୍କର ରୋଷେଇ ଷ୍ଟାର୍ଟ, ଡାଲମା। ତ ଭାଇମାନେ, ବସିଗଲା ପାଣି। ପାଣି ଆଗେ ଗରମ ହେଲେ ତାପରେ ପଡ଼ିବ ଏସବୁ ପରିବା। ବାପି ବାବୁ ଚଲେଇଛନ୍ତି ତାଙ୍କର କଟିଂ।
ବୁଝିଲେ କି?
ହୁଁ।
ଆଳୁଟା ଅଲଗା ରଖିବେ।
ସାରୁ।
ହଁ।
ଦେଖ, ଗୋଟେ ଇଞ୍ଜିନ୍, ଟ୍ରେନ୍ର ଇଞ୍ଜିନ୍ଟା ଯାଉଛି।
ସେ ଆହୁରି କେତେ ଜୋର ହେଇକି ଯାଉଛି।
ସେ ପୁରା ବ୍ରେକ୍ ହେଇ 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 ଧୀରେ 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 ଚଲାଉଛି। ଟ୍ରେନ୍ର ଇଞ୍ଜିନ୍ଟା ନା?
ହଁ, ଟ୍ରେନ୍ ଇଞ୍ଜିନ୍ ପା।
ବାह, କେଡ଼େ ଜୋରେ ସାଉଣ୍ଡ ହେଉଛି।
ସେଇଠି ଯୋଉ ନଉଛି, କେତେଟା ଚକା ଥିବ ମିନିମମ୍?
ନିହାତି।
ହଁ।
60ଟା।
ପ୍ଲସ୍ 100ଟା ପାଖାପାଖି ଥିବ।
ହଁ, ବେଶୀ।
ଟ୍ରେନ୍ ଇଞ୍ଜିନ୍ ଯାଉଛି ବା।
ହୁଁ।
ହେଭି ଲୋଡ୍ ନା?
ପୁରା ହେଭି ଲୋଡ୍। ଦେଖୁନାହାନ୍ତି କେମିତି ଯାଉଛି, ଦେଖୁନାହାନ୍ତି।
ବଙ୍ଗ ବାଜି।
ବାକି ଆମର ଏଠି ଚାଲିଛି, ଟିକେ ଯାଉଛି। ଆଉ ଦେଖୁଛନ୍ତି କେତେ କଷ୍ଟରେ ଯାଉଛି, ଏକଦମ ଧୀରେ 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 ଓହ୍ଲଉଛନ୍ତି। ଆଉ ଟିକେ ସ୍ଲୋ ହେଇଯିବ, ହଁ, ଟିକେ ସ୍ଲୋ ହେଇଗଲେ ସେ ପଳେଇବ, କାହିଁକିନା ଘାଟି।
ଆଉ ସେ ଏକାଥରେ ସିଧା, ନାଇଁ ନା, ସେଇ ସିଧା ରହିକି ସେପଟେ ପଡୁଥିବ।
ସେ ଉଠିବା ଯେତିକି କଷ୍ଟ ନା, ଗଡ଼ିବା ବେଶୀ କଷ୍ଟ।
ସେ ଆହୁରି ଯାଇନି, ଯିବ ଆହୁରି।
ପାଣି ପୁରା ଫୁଟିକି ଗରମ। ଏବେ ପଡ଼ିଲା ଧୁଆ ହେଇଥିବା ଡାଲି। ଏ କୋଉ ଡାଲିରେ?
ହରଡ଼ ଡାଲି।
ହରଡ଼ ଡାଲି ନା? ହରଡ଼ ଡାଲିକି ଟିକେ ଧୁଆ ହେଇଗଲା। ଧୁଆ ହେଇକି ବତୁରା ହେଇଯାଇଛି।
ଧୋଇକି ବତୁରେଇ ଦେଇଥିଲି।
ଏବେ ପଡ଼ିଲା ହରଡ଼ ଡାଲି।
ଡାଲିଟା ଟିକେ ଥିକନେସ୍, ମାନେ ତାର ମୋଟାପଣ ରଖିବା ପାଇଁ ଡାଲି ଏତେ ପକଉ।
ହୁଁ ହୁଁ
ବାଡିଆ ଡାଲମା ଟିକେ କରିବା ନା।
ବାଡ଼ିଆ ଡାଲମାଟା କରିବା ନା, ବାଡ଼େଇ ଦେବ ମାନେ କାନ୍ଥରେ ଲାଗିବ ଯେମିତି। ସେଇଭଳିଆ। ଆଉ ଗୋଟେ ବାପି ବାବୁଙ୍କ ତରଫରୁ ପରିବା କଟିଂ ପ୍ରାୟ ସରିବା, ଏବେ କୋବି କଟା ହେଉଛି। କଣ ହିଁ ନଜାରା ଭାଇମାନେ! ଡାଲି ଫୁଟିଲାଣି। ଏଇଟା କ'ଣ ଶାନ୍ତନୁ? ଫେଣ ଡାଲିର?
ସେ ଡାଲିର ଫେଣ ଗୁଡ଼ା ବାହାର କରିଦେବ।
ତ ଭାଇମାନେ, ଚାଲିଛି ରୋଷେଇ ଆଉ ପୁରା କଟିଂ। ଚାଲନ୍ତୁ।
ଆଉ ସାରୁ ପକେଇବି?
ନା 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 ନା।
ଆଉ କ'ଣ, ଆଉ କ'ଣ, ଆଉ କ'ଣ କାଟିବି, କ'ଣ କହିଲୁ?
ଆଉ ଟିକେ କ'ଣ, ଆଉ କିଛି ପକାନ୍ତୁ।
ଶାନ୍ତନୁ, ଧୋଇକି ଦେ।
ସେ ଯୋଉ ଭାଇନା ଦେଖାଉଛନ୍ତି, ହାଇୱେ ପେଟ୍ରୋଲିଂ ବାଲା।
ମୁଁ ଧୋଇଛି। ଏ ଡାଲି ଗୁରା ବା ଖାଲି।
ଆଉ ଟିକେ ଧୋଇଦେ।
ଶାନ୍ତନୁ, ଇଏ ବ୍ୟାଗଟା ଟିକେ କାଟିଦେଲୁ। ଚାଲନ୍ତୁ, ସିନେମାଟିକ୍ ସଟ୍ ଦେଖିବା। ଏବେ ପଡ଼ିବା ସମୟ ହେଇଗଲା। ପରିବା କ'ଣ କ'ଣ ପଇଲା ଶାନ୍ତନୁ?
ସବୁ ଏକାଥରେ ପକେଇଦେବେ।
ଆଳୁ, ବାଇଗଣ, କଖାରୁ, ମୂଳା, ପୋଟଳ।
କଖାରୁ, ମୂଳା, କାଙ୍କଡ଼, ସାରୁ।
ସବୁ ଆଉ।
ସାରୁ କୁଆଡ଼େ ପଇଲା? ଆଳୁ ଏଠି ଖାଇଛି।
ହଁ, ସାରୁ ଆଉ ଟିକେ ପରେ ପଡ଼ିବ।
ସାରୁ ଏଠି ଥୁଆ ହେଇଛି। ସାରୁ ଆଉ କୋବି ପଛରେ ପକେଇବା, ନହେଲେ ଫିଟିଯିବ ନା କ'ଣ? ସେଇଆ ତ ଏବେ ଘୋଡ଼ା ହେଇଯିବ।
ଘୋଡ଼ା ନାହିଁ ଏବେ।
ତ ଏବେ ପଡ଼ିଲା ହଳଦୀ। ସବୁ ଜିନିଷରେ ଆଗେ ହଳଦୀ ପଡ଼ିବ, ତାପରେ
ଆଉ ଟିକେ ପରେ ଲୁଣ ପକେଇଦେବା।
ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ୟୁଜ୍ କରୁଛୁ ଦାଣ୍ଡି ନମକ।
ବହି ଦାଣ୍ଡି ଲାଗିବ।
ସ୍ୱାଦ ଅନୁସାରେ ପଡ଼ିଲା ଲୁଣ, ହଳଦୀ ପରେ ଲୁଣ। ତ ଭାଇମାନେ, ଏବେ ଚାଲିଛି ଆଳୁ କଟା। କ'ଣ ଏଇଟା ପାଇଁ ହବ? ଚିପ୍ସ ପାଇଁ, ଫିଙ୍ଗର ଚିପ୍ସ ହବ। ଆଳୁ ଆଉ ପୋଟଳ।
ଆଳୁ, ପୋଟଳ, ଫୁଲକୋବି, ବିନି।
ଚାଲନ୍ତୁ। ବାକି ଗାଡ଼ି ତ ଭାଇ ସୁପର ଦେଖାଉଛି ନା? ତ ଭାଇମାନେ, ଦେଖିଦେବା ଡାଲମାର କଣ୍ଡିସନ୍ କ'ଣ। ବାহ! ତ ଏବେ ପଡ଼ିବ କ'ଣ?
ସାରୁ ଆଉ
ସାରୁ ଆଉ ଫୁଲକୋବି ପଇଲା ଡାଲମାରେ। ସୁପର।
ଏଟା
ଟିକେ ପାଣି ଦିଆ ହବ।
ଆଜି କିନ୍ତୁ ଜାଗା ଭଲ ମିଳିଲା, ରୋଷେଇ ଭଲ।
ବାପି ବାବୁ କହିବେ। ହଁ, ବାପି ବାବୁ।
ଜାଗା ବଢିଆ ମିଳିଲା। ଜାଗାଟା ବଢିଆ ମିଳିଲା। ଶାନ୍ତି ଜାଗା। ଘୋ ଘା ନାହିଁ।
ଚିଲିକା ମଝିରେ ମଝିରେ ଦେଖିବାର ଅଛି। ଲାଇଟ୍ ଆରେଞ୍ଜମେଣ୍ଟ କରିଦେବା କ'ଣ?
ଲାଇଟ୍ କଣ ଆମର?
ତ ଭାଇମାନେ, କଟିଂ ହେଇଯାଇଛି ଆଳୁ, କୋବି ଆଉ ଇଏ ସବୁ ଫର୍
ଏଗୁଡ଼ା ଯିବ, ଭଲ ଲାଗିବ।
ଚିପ୍ସ। ବିନ୍ ଫିନ୍ ବି କଟା।
ବଡ଼ ବଡ଼ ଲମ୍ବା ଲମ୍ବା କାଟନ୍ତୁ।
ମାଷ୍ଟର ସେଫ୍ ନିର୍ଦ୍ଦେଶରେ କଟଲିଂ ପାର୍ଟି କଟିଂ।
ଏଇଟା ତିନିଟା।
ଚାଲ।
ସେଇ ସାଇଜର କାଟ।
ବାକି ଡାଲମା ବସିଛି ଆଉ। ବାह, କ'ଣ ଦେଖାଯାଉଛି! ରେଡି ରେଡି। ଗୋଟେ ଡାଲମା ହବ, ବାଡ଼ିଆ ଡାଲମା। କାନ୍ଥକୁ ମାରିଦେବେ ପୁରା ଖସିବନି, ସେଇଭଳିଆ ବଢ଼ିଆ ଡାଲମାଟେ ପ୍ଲାନିଂ ହେଉଛି। ଆଉ ଏପଟେ ଚାଲିଛି ବାପି ବାବୁଙ୍କର କଟିଂ। ଆଉ ବାପି ବାବୁ, ସଇଲା ନା ତମେ କାଟି କାଟି ସଂସାର କାଟିଦେବ? ହଉ, ଚାଲୁ ଚାଲୁ। ତ ଏବେ ପଡ଼ିବ ଟମାଟୋ। ଟମାଟର ପଡ଼ିବ ତ? ଗୋଟା ପଡ଼ିବ।
ଗୋଟା ପକେଇଦବା ନା।
ଏବେ ପଡ଼ିଲା ଟମାଟର। All things done by master chef Shantanu. ଆଉ ଟିକେ ପାଣି ଦିଆହବ।
ବାଣ ପାଇଁ ଯାଇଥିଲେ, ସେ ଭାଇ କ'ଣ କହିଲେ? କହିଲେ, ଭାଇ, ତମକୁ ଗୋଟେ ଥର ଡାକିବୁ, ଟିକେ ଆସି ରୋଷେଇ କରିଦବ।
ଭାଇ, ବହୁତ ଦିନ ପରେ ଦେଖା ହେଲି।
ଏ କୁଣ୍ଡେଇ ପକେଇଲା।
ପୁରା କୁଣ୍ଡେଇ ଗଲା, ଭାଇ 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 ଭାଇ।
ପାଣି ଦେ, ତାପରେ କଥା ହଉଛି। ପାଣି।
ଶାନ୍ତନୁ, ଇଏ ଗଲା।
Chips ready.
କଣ?
ଚିପ୍ସ ପାଇଁ ପଡ଼ିଲା ତା ଦେହରେ ହଳଦୀ, ତାପରେ ପଡ଼ିବ ଏଇଟା ହବ ଚିପ୍ସ, ଫିଙ୍ଗର ଚିପ୍ସ। ତାପରେ ପଡ଼ିଲା ଏଇଟା କର୍ଣ୍ଣଫ୍ଲାୱାର।
ସବୁ ପକେଇବି?
ଚିପ୍ସ ପାଇଁ ଫାଷ୍ଟ ପଡ଼ିଲା ହଳଦୀ, ତାପରେ ପଡ଼ିଲା କର୍ଣ୍ଣଫ୍ଲାୱାର, ପଡ଼ିଲା ଏଇଟା କ'ଣ ଏଇଟା?
ଏଇ
କାଶ୍ମୀରୀ ଚିଲି, ମାନେ ରାଗ ଆଉ କଲର ପାଇଁ।
ଇଏ କେବଳ କଲର।
ହଁ, କାଶ୍ମୀର ଚିଲି, ଲୁଣ, ଦାଣ୍ଡି ଲୁଣ ଆମର ସ୍ୱାଦ ଅନୁସାରେ। ତାପରେ ଟିକେ ନାକୁ ସୋରିଷ ତେଲ ପଡ଼ିବ, ମ୍ୟାରିନେଟ୍ କରିବାକୁ ସୁବିଧା ହେବ, ମାନେ ଗୋଳେଇବା ପାଇଁ। ଚାଲନ୍ତୁ, ଦୁଇଟି ତିନିଟି କଞ୍ଚା ଲଙ୍କା, ଟିକେ ରାଗ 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 ଲାଗିବ ଆଉ। ତାପରେ ଦିଆହବ ପାଣି ଟିକେ ଦିଅ।
ଲଗେଇ ଦିଅନ୍ତୁ।
ପାଣି ଟିକେ ଦେଲେ ଗୋଳେଇବାକୁ ସୁବିଧା ହେବ। ତ ହେଇଗଲା। ଆକୁ ଏବେ ବାପି ବାବୁ ଗୋଳେଇବେ ଆଉ ତାପରେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ।
ବାପି ବାବୁ ଗୋଳାନ୍ତୁ ଏଥର।
ତାପରେ ହେବ ଛଣା। ଚାଲ ତ ଭାଇମାନେ, ଏବେ ଷ୍ଟାର୍ଟ ହେଲା ଗୋଳେଇବା। ମେନ୍ ହେଉଛି ମ୍ୟାରିନେଟ୍ କରି ଗୋଳେଇବାର।
ଗୋଳେଇକି ରଖି ପୁରା ଭଲସେ ଗୋଳେଇବେ।
ତ ବଢ଼ିଆ ସେ ଗୋଳା ହେବ, ତାପରେ ହବ ଆଉ।
ୟା ଟିକେ ଦେଖିଦେବ ଟିକେ।
ଚାଲ। ତ ଭାଇମାନେ, ଏପଟେ ଚାଲିଛି ଡାଲମା। ଏପଟେ ଦେଖିବା କେତେ ଯାଏଁ ଗଲା। ବାह, ରେଡ଼ି। ପୁରା ସିଝା ସିଝି ହେଇକି ରେଡ଼ି ହେଇଗଲାଣି। ସିଝିଲାଣି ନା ଶାନ୍ତନୁ?
ସାରୁଟା ପକେଇ, ସାରୁଟା ଦେଖ, ଆଉ ସବୁ ସିଝିବାକୁ ପଡ଼ିବ।
ଚାଲ। ବାକି ଭାଇମାନେ, ନଜାରା ଦେଖନ୍ତୁ।
ଭଲ ସାରୁଟା ପୁରା। ଭଲ ସାରୁ ନାଇଁ, ପୋକ ସବୁ ହେଇଗଲାଣି। ଇଏ ଦେଖନ୍ତୁ, ଆଗେ ବୁଲାନ୍ତୁ, ନହେଲେ ପାଣି ଦେବି ଆହୁରି, ତାପରେ ଆହୁରି କର୍ଣ୍ଣଫ୍ଲାୱାର ଦେବି। ମୋତେ ଲାଗୁଛି ଆହୁରି କର୍ଣ୍ଣଫ୍ଲାୱାର ଲାଗିବ। ଭଲସେ ଗୋଳି ଦିଅନ୍ତୁ, ଆଉ ଥରେ ପକେଇଦେବି।
ପରିବେଶର ମଜା ନେବା ପାଇଁ ମାନେ କ'ଣ କହିବି, କ'ଣ ହିଁ କହିବି ଆପଣମାନଙ୍କୁ, ୱାର୍ଡ଼ ହିଁ ନାହିଁ। ମାନେ ଅଲ୍ଟିମେଟ୍ ପରିବେଶ, ମାନେ ପୁରା ଏକଦମ ଅଲ୍ଟିମେଟ୍। ମାନେ ଏଇ ଯେଉଁ ଗଛ, ପାହାଡ଼ ଆଉ ତା ଦେହରେ ଯେଉଁ ଘାଟି ରୋଡ଼, ଆଉ ଏଇଟା ହେଲା ଚିଲିକା, ମାନେ ଏହାର କମ୍ବିନେସନ୍ ଆପଣ ବୋଧେ ଓଡ଼ିଶାରେ କେଉଁ ଜାଗାରେ ପାଇବେ, ମାନେ
ଇଏ ମାଇଲା, ଇଏ ଭାଇ।
ୱାର୍ଡ଼ ନାହିଁ।
ସୁପର। ଆଉ ତା ଦେହରେ ହେଉଛି ରୋଷେଇ।
12 ବଲ 24 ରନ୍।
ତ ଭାଇମାନେ, ଏବେ ଡାଲମାର ଛୁଙ୍କ ପାଇଁ ପଡ଼ିଲା ସୋରିଷ ତେଲ। ଗ୍ୟାସ୍ ରେଡ଼ି ତ? ସୋରିଷ ତେଲ, ତାପରେ ସବୁ ଜିନିଷ ଯାହା ପଡ଼ୁଛି ଦେଖାଉଛି ସେଠି। ପୁରା କାଟିକି କିନ୍ତୁ ମାନିବାକୁ ପଡ଼ିବ।
ମତେ ସେତେବେଳେ କିଛି ଇଏ ଛଡ଼ାନ୍ତୁ।
ମୁଁ ଦେବିନି।
କାଟିକି ପୁରା ସୁପର।
ଏ ନେ ନେ। ଆଉ କଣ କରିବୁ?
ତେଲ ଗରମ ହେଇଗଲା, ପଇଲା ଶୁଖିଲା ଲଙ୍କା। ତେଲ ଟିକେ ଆଉ ଟିକେ ଗରମ ହେଇଥାନ୍ତା ବୋଧେ।
ନା ନା, ଠିକ ଅଛି।
ଜାଣିଛ ନା? ଶୁଖିଲା ଲଙ୍କା, ତାପରେ ପଡ଼ିବ ଏଇଟା କ'ଣ? ଜିରା। ବାସ୍ନାଟା ହେଲା। ତାପରେ ପଡ଼ିଲା ଟିକେ ପିଆଜ।
ଆମେ ପଞ୍ଚୁକରେ ଆଉ ଏତେ ବାରି ପାରିବୁନୁ।
ନାଇଁ, ଏତେ ବାରି ପାରିବୁନୁ ଆମେ। ପିଆଜ ରସୁଣଟା ଭାଇ ଟିକେ ଆଲାଉ କରୁଛୁ, ବଟ୍ ଆମେ ଆଇଁଷ କରୁନୁ। ପଞ୍ଚୁକରେ ଆଉ ଏତେ ବାରି ହେବନି। ସେପଟେ ଚାଲିଛି ଧଣିଆ ପତ୍ର କଟିଂ ଭାଇ ବାପି ବାବୁ। ବାह, ଛୁଙ୍କ ପାଇଁ ରେଡ଼ି। ମାଷ୍ଟର ସେଫ୍।
ପୁରା ମୂଳରୁ କାଟନ୍ତୁ, ଆହୁରି ମୂଳରୁ କାଟନ୍ତୁ, ଆହୁରି ସାର୍ ନାହିଁ ପୁରା ଆହୁରି କାଟି ଦଉନି ସିଆଡ଼ୁ ଆହୁରି ଆହୁରି।
ଏବେ ଆସି ପହଞ୍ଚିଗଲା ରସୁଣ।
ତାପରେ ଅଦା।
ଆଉ ଅଦା। ଛୁଙ୍କଟା ଏମିତି ହବ, ଡାଲମା ବି ବାୟା। ମାଷ୍ଟର ସେଫ୍ ଶାନ୍ତନୁ। ଚାଲିଛି ଆମର। ଡାଲମାଟା ଦେଖନ୍ତୁ ଖାଲି କ'ଣ ହେଇଛି, ତା ଦେହରେ ଇଏ ଛୁଙ୍କଟା ପଡ଼ିବ, ଅଲ୍ଟିମେଟ୍।
ଗୋଟେ ଜିରା ଗୁଣ୍ଡ ଟିକେ ପକେଇଦେ।
ଏଇଟା କ'ଣ ପକେଇଲୁ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଛୁଙ୍କ ରେଡ଼ି। ତ ଏବେ ପଡ଼ିବ ଡାଲମା ଭିତରେ। ତ ସେ ଡାଲମାକୁ ବାଡ଼େଇ ଦବ, କାନ୍ଥରେ ଲାଗିଯିବ।
ସେଇଥିରେ ତଳୁ କରିଦେ।
ନାଇଁ ନାଇଁ, ଓ ଗୋଳା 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 ଶାନ୍ତନୁ ଗୋଳା।
ଅଛି।
ନାଇଁ।
ଛୁଙ୍କଟା ମାନେ ଯେଉଁଭଳିଆ ପଇଲା ଡାଲମାରେ, ମାନେ କ'ଣ କହିବି ଆପଣମାନଙ୍କୁ, ଖାଲି ବାଡ଼େଇ ଦବ।
ଆରେ ଇଏ ଦେଇ ଭୃଷଙ୍ଗ ପତ୍ର?
ବାଡ଼େଇ ଦବ।
ଭୃଷଙ୍ଗ ପତ୍ର ଦେବି?
ଭୃଷୁଙ୍ଗ ପତ୍ର।
ଏଇ ଯୋଉ ଇଏ ଧନିଆ ପତ୍ର ଦେବି?
ରୁହନ୍ତୁ ରୁହନ୍ତୁ।
ସେ ପଇଲା ଧନିଆ ପତ୍ର, ତାପରେ
ଘୋଡ଼େଇ ଦେବି
ନା।
ହଁ, ତାପରେ ପଇଲା ଟିକେ ଆଉ ଟିକେ। ଏଇଟା କ'ଣ ପକଉଛୁ?
ସେଇ ଜିରା ଗୁଣ୍ଡ ଟିକେ ଆଉ ବାସ୍ନା।
ଜିରା ଗୁଣ୍ଡ ଟିକେ।
ଘୋଡ଼େଇ ଦେ, ଘୋଡ଼େଇ ଦେ, ପଛରେ ଘୋଡ଼େଇଲେ ଚଳିବ।
ରୁହନ୍ତୁ, ରୁହନ୍ତୁ ଟିକେ।
ବାସ୍ନା ତା ଭିତରେ ଥାଉ। ଘୋଡ଼େଇ ଦେ।
ଆଉ ଟିକେ ଫୁଟିବ ବୋଧେ।
ନା।
ହଁ, ଆଉ ଟିକେ ବସିବ।
ହଁ, ବସିବ ଟିକେ। ଏଇଟା ମାନେ ତା ଭିତରୁ ଯିବ ନା ସ୍ମେଲଟା। ଚାଲ।
ଟିକେ ଟିକେ ଲୁଣଟା।
ହଁ?
ଲୁଣରେ ଚାଖିଲେ।
ନା ନା, ତୁ ଚାଖ, ତୁ ଚାଖ, ମତେ ଦେନି। ଠିକ ଅଛି, ପରଫେକ୍ଟ। ହଁ, ରେଡ଼ି। ଶାନ୍ତନୁ ମୋର ବୁଝିଗଲି।
ଠିକ ଅଛି ତ?
ହଁ, ପରଫେକ୍ଟ ବା। ଏପଟେ କଟା ହେଲା ବାଇଗଣ, ଗୋଲ ଗୋଲ କଟା ହେଲା।
ମୁଁ କେବେ ଭାବିନଥିଲି ମୁଁ ଏମିତି କରିବି ବୋଲି ଡାଲମା।
ହବ। ଭଜା ରେଡ଼ି। ଓ।
ମହୁ ମହୁ ଡାଲମା ରେଡ଼ି ରହିଗଲା ସାଇଡ଼ରେ। ତାପରେ ବସେଇବା ଆମର ଚିପ୍ସଟା ଛଣା ହେବ। ଚିପ୍ସଟା ଯେଉଁ ରେଡ଼ି ହେଇକି ଅଛି, ଏ ଯେଉଁଟା, ସେଇଟା ଏବେ ଛଣା ହେବ। ତାପରେ ପଡ଼ିବ ତୈଳ ଆଉ ତାପରେ ଛଣା ହେବ। ଆଉ ବାପି ବାବୁ ଗୋଲ ଗୋଲ କାଟି ସାରିଲେଣି ବାଇଗଣ।
ସେ ତ କଟାଳି ପାଟି ଆଉ।
ହଁ, ସେ ତ ତାଙ୍କର କାଟିବାରେ ବାପି ବାବୁଙ୍କୁ କିନ୍ତୁ କେହି ପାରିବେନି। ପଡ଼ିବ ତେଲ। ଏଇଟା କ'ଣ?
ରିଫାଇନ୍ ତେଲ।
ରିଫାଇନ୍। ପଡ଼ିଲା ତେଲ। ତେଲ ଗରମ ହେଲା ପରେ ପଡ଼ିଯିବ ଏଇଟା। ଆଉ ବାକି ନଜାରା ଆଉ ଥରେ ଦେଖାଉଛି।
ଡାଲମାଟା ଆଉ ଗୋଟେ ଦେଖେଇବି ବୁଲେଇକି।
ହୁଁ।
ଆଉ
ତ ଭାଇମାନେ, ଷ୍ଟାର୍ଟ ହେଇଗଲା ଆମର ଚିପ୍ସ। ପୁରା ଖେଳ। ଆଉ ଶାନ୍ତନୁ, କ'ଣ ପଡ଼ୁଛି? ଆଳୁ, ବିନ୍, ପୋଟଳ, କୋବି।
ଆଳୁ, ବିନ୍, କାଙ୍କଣ। ବିନ୍ ଆଉ ଫୁଲକୋବି। ଆଉ ଟିକେ ନାଲି ହବାର ଥିଲା ଯେ ହେଲାନି।
ହଁ, ଠିକ୍ ଅଛି।
ସେଇଟା ଟିକେ ପକେଇଦବା, ମନେ ପଡ଼ିଲା।
ଜିରା।
ଏବେ ପଳେଇଯିବେ ଆଉ ରହିବ।
ଚାଲିଛି ଛଣା। ସେପଟେ ଆଉ ଟିକେ ମିଶା ହେଲା, ଚାଲିଛି ଆଉ। ହୋପଲି ବଢ଼ିଆ ହେଇଥିବ, ବଢ଼ିଆ ଦେଖାଯାଉଛି ତ ବଢ଼ିଆ। ବାରି ସଇଲା, ସେକେଣ୍ଡ ବାରି ପଇଲା। ଶାନ୍ତନୁ, ଗୋଟେ ବାଟ ଦିଅ, ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ରୁହନ୍ତୁ, ମୁଁ ଦଉଛି।
ମାନେ ପହଞ୍ଚିଗଲା ଫାଷ୍ଟ ଚିପ୍ସ। ଚିପ୍ସ ଟିକେ ଟେଷ୍ଟ କରିବା, ଜଣାଉଛି ଆପଣମାନଙ୍କୁ।
ନା ର, ମୁଁ ଖୋଲିବି।
କେମିତି ଲାଗୁଛି ଶାନ୍ତନୁ ବାବୁ? କେମିତି ଲାଗୁଛି ଚିପ୍ସଟି? ହଁ, ପରଫେକ୍ଟ। ବାପି ବାବୁ, ଗୋଟେ ପିସ୍ ଚିପ୍ସ ନିଅ। ତ ଏଇଟା କ'ଣ ହେଉଛି, ପଡ଼ୁଛି ଟିକେ ନାକୁ ଚାଟ୍ ମସଲା।
ଅଳ୍ପ ପକେଇବ।
ଚାଟ୍ ମସଲା ଟିକେ ପଇଲେ ଆଉ ଟିକେ ଚଟପଟ ଲାଗିବ ଆଉ ଖେଳ ସେଇଆ। ଆଉ ବାପି ବାବୁ, ଗୋଟେ ଖାଅ, କେମିତି ହେଇଛି କୁହ। ହୁଁ।
ଓ।
ଏଇ ତ ଖେଳ ଆଉ ନା କ'ଣ? ଜୀବନ ଆଉ କ'ଣ ଦରକାର? ଶାନ୍ତନୁ ବାବୁ, ଖାଅ ଟିକେ। ରେଡ଼ି। ଶାନ୍ତନୁ ଉପରେ ଲୁଙ୍ଗି ଫୁଙ୍ଗି ପିନ୍ଧି ରେଡ଼ି। ଚାଲ ମଜା। ମୁଁ ଖାଉଛି, ଜଣାଉଛି ଆପଣମାନଙ୍କୁ। ଚିପ୍ସ, ଓହୋ।
3 2, 3 2ଟା ପଳେଇଲେ।
ଅଥେଣ୍ଟିକ୍। ଆମ ଯାକେ ଦେବେନି ଏ ମାହୋଲ ଇଏ। ଚିପ୍ସ ରେଡ଼ି, ଆଉ ଟିକେ ଆସିବ ଏଠି। ଆଉ ଗୋଟେ ଚିପ୍ସ ପଡ଼ୁଛି। ମାଷ୍ଟର ସେଫ୍ ଶାନ୍ତନୁ। ଖେଳ ଖେଳ ନା ଶାନ୍ତନୁ ବାବୁ? ଚାଲ, ଏଠି ଆହୁରି ବାଇଗଣ ଥୁଆ ହେଇଛି। ବାଇଗଣ ଭଜା ହବ, ପୋଡ଼ା ହବ, ମାନେ କ'ଣ ହବ, ଛଣା ହବ। କର୍ଣ୍ଣଫ୍ଲେକ୍ସ।
ସେଟା ଅଲଗା ଟିକେ କରିବୁ, ସେଟା ଅଲଗା କରିବୁ। ରହିଯାଆନ୍ତୁ ଟିକେ, ରହିଯାଆନ୍ତୁ, ସେ କଡ଼କଡ଼ିଆ ହେଇଯିବ। ଟିକେ ରହିଯାଆନ୍ତୁ।
ଟିକେ ନାକୁ ଡାଲମାଟା ଟେଷ୍ଟ କରିବା ନା, ମେନ୍ ଖେଳ ଯେତେବେଳେ ଏଥିରେ ଟିକେ ଟେଷ୍ଟ ହଉ।
ନା, ଟମାଟୋ ବାସ୍ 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 ଥାଉ।
ବାସ୍ ବାସ୍ ବାସ୍।
ଥାଉ, ବନ୍ଦ।
ଦେଖିବା, ଟେଷ୍ଟ କରିବା। ବାପି ବାବୁ, ହଉ ଟିକେ। କ'ଣ ହେଲା ରିଆକ୍ସନ୍ ଟିକେ? ହଁ।
ମନ ସବୁ ଶାନ୍ତି।
ଶାନ୍ତନୁ।
ଆଜ୍ଞା।
ହେ, ଟିକେ ଡାଲମା ଟେଷ୍ଟ।
ମୁଁ ତ ଖାଇଛି।
ମୋ ଭାଇଟା ଟିକେ।
ମୁଁ ଖାଇଛି ବା। ଆପଣ ଖାଉନାହାନ୍ତି, ମୁଁ କହିବିନି କି? ଆପଣ ଖାଇଗଲେ ମତେ କହିବେ ନା ଆଉ।
ହଁ, ରେଡ଼ି। ରେଡ଼ି ପୁରା ବାପି ବାବୁ?
ହଁ।
ଭାଇମାନେ, ଡାଲମାର ଟେଷ୍ଟ ମଟନକୁ କାଟିଦେବ, ଏମିତି ବନାଇଛି। ମୁଁ କେବେ ଭେଜ୍ ଭୋଜିରେ ଏତେ ମଜା ନେଇନି ଯେଉଁଟା ଆଜି ନେଉଛି। ବାପି ବାବୁ, ରେଡ଼ି ତ? ମାନେ ଡାଲମା ଆପଣଙ୍କର ଏତେ ଟେଷ୍ଟ ହେଇଛି, ମାନେ ଛୁଙ୍କରେ ଆଖିରୁ ପାଣି ଫାଣି ବାହାରୁଛି। ବଟ୍
ବସିବା।
ଭାଇ, କ'ଣ ବନେଇଛି!
ଜରା ବସ ତ।
Credit goes to ultimate, ultimate ବନାଇଛି। ଡାଲମା ଏଭଳିଆ ଟେଷ୍ଟ ମୁଁ କେବେ ଖାଇନି। ସୁପର। ଆଉ ଟିକେ ଡାଲମା ଆସିଗଲା, ଆଉ ଟିକେ ଚିପ୍ସ ଆସିବ। ଭାଇ, ଡାଲମା କ'ଣ ବନେଇଛି ଆଉ ମାନେ ବାପି ବାବୁ, କେମିତି? ହଁ, ମାନେ କିଛି ୱାର୍ଡ଼ ନାହିଁ, ସୁପର। ମାଷ୍ଟର ସେଫ୍କୁ ସବୁ କ୍ରେଡ଼ିଟ୍। ମାନେ ଡାଲମାର ଟେଷ୍ଟ ଏତେ, ସେଥିରୁ ଶାନ୍ତନୁକୁ ମାଗି ମାଗି ଚାରିଥର ଖାଇଲେଣି। ଭାଇମାନେ, ଏମିତି ଡାଲମା, ଏମିତି ଟେଷ୍ଟ, କ'ଣ କହିବି, କ'ଣ ହିଁ କହିବି, ଅଲ୍ଟିମେଟ୍। ବାପି ବାବୁ, ହଁ, ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍। ଆସିକି ପହଞ୍ଚିଗଲା ଚିପ୍ସ, ଡାଲମା। ଶାନ୍ତନୁ ମାନେ ଅଲଗା ପ୍ରକାର। ଶାନ୍ତନୁ ବାବୁ, କ'ଣ କରୁଛ ଆଜି? ପୁରା ଅଲଗା ଖେଳ। ରେଡ଼ି ତ?
ଆଡୁ।
ଭାଇମାନେ, ସତ କହିବି, ଭେଜ୍ରେ ଖାଇବା ହେବ ତ ଏଇଭଳିଆ, ନହେଲେ କରିବନି। ଭାଇ, କ'ଣ ହିଁ taste! Credit goes to master chef ଆଉ ବାପି ବାବୁ। ତ ଭାଇମାନେ, ଷ୍ଟାର୍ଟ ହେଇଗଲା ବାଇଗଣ ଛଣା। ବାଇଗଣକୁ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାରରେ ବୁଡ଼ା ହେଇକି ଏବେ ହେବ ଛଣାଟା। ରେଡ଼ି ରେଡ଼ି ରେଡ଼ି। ଆର ଖାଇବା ଟେଷ୍ଟ ଆହୁରି ବଢ଼ିଯିବ। ସୁପର। ଗୋଟା ବାଇଗଣକୁ ଗୋଲ ଗୋଲ କଟା, ତାତେ କର୍ଣ୍ଣଫ୍ଲେକ୍ସ ଆଉ ସବୁ ମସଲା ମୁରି, ମଜା। ଡାଲମାଟା ଭାଇମାନେ ଏତେ ଟେଷ୍ଟ ହେଇଛି, ଏଇଟା ଚାରିଥର ନା ପାଞ୍ଚ ଥର ହେବ, ଆଉ ଥରେ ମଗା ହେଲା। ଭାଇ, ଡାଲମା ଦେ, ମାନେ କ'ଣ କହିବି, ଅଲ୍ଟିମେଟ୍ ଟେଷ୍ଟ। ଆସିଗଲା ବାଇଗଣ ଭଜା, ବାଇଗଣ ଛଣା, ଗୋଟା ବାଇଗଣ କର୍ଣ୍ଣଫ୍ଲେକ୍ସ ମସଲା ହେଇକି ଛଣା ହେଇଛି। ଦେଖନ୍ତୁ ତ, ଟିକେ ପଡ଼ିଗଲା ଚାଟ୍ ମସଲା। ବାପି ବାବୁ, ଗୋଟେ ନିଅ ଆଉ କୁହ କେମିତି ଲାଗୁଛି?
ତାତିଛି।
ତାତି ଜୋରେ।
ଓ।
ହଁ, ରେଡ଼ି।
ଓ।
ଶାନ୍ତନୁ ବାବୁ, ଶାନ୍ତନୁ ଏବେ ବାଇଗଣକୁ ଯେଉଁ ମସଲା ହେଇଥିଲା କର୍ଣ୍ଣଫ୍ଲେକ୍ସ ଫର୍ଣ୍ଣଫ୍ଲେକ୍ସ ମିଶେଇକି ତା ଦେହରେ ବୁଡ଼େଇକି ଛାଣିବାରେ ବ୍ୟସ୍ତ। ରେଡ଼ି ଭାଇମାନେ, ଖାଇବା ଛଣା ବାଇଗଣ ଟେଷ୍ଟ। ଫ୍ରେଶ୍ ବାଇଗଣକୁ ଫ୍ରେଶ୍ ଛଣା, ତା ମଜା ଆପଣ ବୁଝିପାରୁଥିବେ। କିଛି ନ କର, ଖାଲି ଲୁଣ ହଳଦୀ ପକେଇ ଗୋଳେଇ ଛାଣିଦେବ, ଭଲ ଲାଗିବ। ତା ଦେହରେ ପୁଣି ଆମେ ମସଲା ଆଡ଼୍ କରୁଛୁ, ବୁଝିପାରୁଥିବେ। ମାନେ ଚାଲିଛି ବାଇଗଣ ଛଣା, ଆଉ ଅଳ୍ପ ଟିକେ ଅଛି, ଛାଣିବା, ତାପରେ ବାହାରିବା ଆଉ ଖାଇକି ପିଇବା। ଚାଲ, ଚଲେଇଛନ୍ତି ଡାଲମା, ଚିପ୍ସ, ବାଇଗଣ ଭଜା।
ଶାନ୍ତନୁ, ବନ୍ଦ କରି ଗ୍ୟାସ୍, ଥଣ୍ଡା ହେଇଯାଉ।
ଶାନ୍ତନୁ ଘରେ ଖାଇବେ।
ବନ୍ଦ କର, ଥଣ୍ଡା ହେଇଯାଉ।
ଯାଉ ଯାଉ, ଟିକେ ରୁହନ୍ତୁ, ଏକାଥରେ ପକେଇକି ଗୋଳେଇକି ରଖିଦେବି।
ଏଇଟା କଣ କରୁଛୁ? ତାପରେ
ଭାଇ ଚଲେଇଛନ୍ତି ବାଡ଼ିଆ ଡାଲମାକୁ ପୁରା ଚିପ୍ସ ଫିପ୍ସ ସବୁ ମଜା। ଆଉ ଜାଗାଟା ମଜା, ସନ୍ଧ୍ୟାବେଳର ଦୃଶ୍ୟ। ଟ୍ରକ୍ ପୁରା ସବୁ ଉଠୁଛି। ନୀଳାମ୍ବୁ ଚିଲିକା। ତ ଭାଇମାନେ, ହେଇଗଲା ଆମର ଏଠିକାର ଖାଇବା ଖତମ। ଏବେ କରିବା ଜାଗାକୁ କ୍ଲିନ୍ ଆଉ ସବୁ ପ୍ୟାକିଂ। ଆପର କ'ଣ ହେଉଛି କ'ଣ ନାହିଁ ଜଣେଇବୁ ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ ଭାଇମାନେ, କେତେ ବଢ଼ିଆରେ ସନସେଟ୍ଟା ହେଉଛି। ବାহ, ପୁରା ଗଛ ଭିତରେ ସୂର୍ଯ୍ୟଟି ଧୀରେ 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 ଅସ୍ତ ହେଉଛନ୍ତି ପାହାଡ଼ ଭିତରେ। ଆଉ ଏଇଟା ହେଲା ପାହାଡ଼, ଆମେ କରୁଥିଲୁ ଭୋଜି ଏଇଠି। ଏଇଟା ହେଲା ଚିଲିକା। ଦେଖନ୍ତୁ, ଚାଲନ୍ତୁ। ତ ଭାଇମାନେ, ହେଇଗଲା ଭୋଜି ଖାଇବା ଖତମ, ଏବେ ବାହାରିବା। ଟାଇମ୍ ଲାପ୍ସ ଦେଖନ୍ତୁ, ଚାଲନ୍ତୁ। ତ ଭାଇମାନେ, ଏ ଯେଉଁ ଭିଡ଼ିଓକୁ କରିବା ଏଇଠି ଶେଷ। କେମିତି ଲାଗିଲା ଭିଡ଼ିଓଟି, ରମ୍ଭା ଘାଟି ଉପରେ ପଞ୍ଚୁକରେ ଭେଜ୍ ଭୋଜି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ।
ପୁରା ବଢ଼ିଆ ହେଇଥିଲା।
ଡାଲମା ଆଉ ସବୁ ଜିନିଷ ବଢ଼ିଆ ହେଇଥିଲା।
ଦେଖନ୍ତୁ।
ଆଉ କ୍ରେଡିଟ୍ ଗୋଜ୍ ଟୁ ଶାନ୍ତନୁ ବାବୁ,
ଆପଣ କମେଣ୍ଟ କରିକି କହିବେ।
ଆଉ ବାପି ବାବୁ, ହଁ।
ଆପଣ କମେଣ୍ଟ କରି କହିବେ କି ଏଇଟା କେଉଁ ଜାଗା, କାହିଁକି ନା ଏଇଟା ପୁରା ଚିଲିକା ଭ୍ୟୁ ପଏଣ୍ଟ। ଏଠୁ ପୁରା ଚିଲିକା ପୁରା ବଢ଼ିଆ ପରିଷ୍କାର ଦେଖାଯାଉଛି। ଟ୍ରେନ୍ ଯାଉଥିବ, ଘାଟି ଉପରେ ଟ୍ରକ୍ ଉଠୁଥିବ କି ବସ୍ ଉଠୁଥିବ କି ଲୋକମାନେ ଉଠୁଥିବେ, ଗଡ଼ୁଥିବେ ବି।
ଆପଣ ଦେଖି ସାରିଲେଣି।
ଏଇ ଜାଗାଟା ହେଲା ସେଇ ଜାଗା। ଆପଣମାନେ ଆସିକି ଦେଖିକି କମେଣ୍ଟ କରି କହିବେ।
ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। Till then, be happy and watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।